ସରିଲା ସରିଲା ଭାଇ, ସରିଲା। ପଇସା ଦିଅ, ପଇସା ଦିଅ। ଆରେ ଦେଖିଲୁ ପଇସା।
ଭାଇ, କାଲି ଦେଇଥିଲେ ହବନି ପଇସାଟା?
ନା, ବାକି ନାହିଁ, ବାକି ନାହିଁ। ଆଉ ବାକି? ହଁ, ଭାଇନା କେତେ କଷ୍ଟରେ ଭାଉଜଟାକୁ ଆଣି ମାଇକିନାଟାକୁ ଆଣିଛନ୍ତି, ସିଏ ତାଙ୍କର ପୁଣି ଦି ପଇସା ରୋଜଗାର ହବ, ତାଙ୍କ ଘରେ ଡାଲି ଲୁଣ ତେଲ ହବ ନା। ନାଇଁ, ପଇସା ଦିଅରେ ପୁଅ। ବାକିରେ ଏମିତି ଦେଖିବାକୁ ପଳେଇ ଯାଉଛ। ତମ ଗାଁରେ କିଏ ଦେଖିଥିଲା ନା? ଆଁ, କେତେ କଷ୍ଟରେ ଘର ସଂସାର ଚଳୁଛି ଭାଇନାଙ୍କର, ତମେ ଶଳା ଜାଣିନ। ଦେଖ, କାଲିଠୁ ଯଦି ପଇସା ନ ଆଣିଥିବ, ଆଉ ଶଳା କିଏ ଦେଖିବାକୁ ଆସିବନି। ଆଉ ସେ ଭାଉଜର ପୁଣି ବାପା ମା, ତାଙ୍କ ଭାଇ ଭଉଣୀ ପୁଣି ସମସ୍ତେ, ପୁଣି ତାଙ୍କ ପରିବାରଟା ଯାକ ଲୋକ ଚଳିବେ ନା ନାଇଁ? ପୁଣି ପେଟରେ ଉଦା କନା ପକେଇ ତମେ ଦେଖିକି ତମର ଇଏ କରିଦବ। ଏଇଠି ଭାଉଜର ପରିବାର ଲୋକ, ଭାଇନାର ପରିବାର ଲୋକ, ଇଏ ସମସ୍ତେ କଣ କରିବେ? ପେଟରେ ଉଦା କନା ପକେଇ ବସିବେ? ଭାଉଜ, ତମେ ଯାଅ, ତମେ ଆମର କାଲି ଆମେ ଅଲଗା ଜିନିଷ ଦେଖିବା, ବଢିଆ। କାଲିକି ଯିଏ ଆସିବ 500 ଟଙ୍କା ଟିକଟ, ଅଧିକା ଜିନିଷ ଦେବ, ଅଲଗା ଜିନିଷ। ହଁ, ଅଲଗା ଜିନିଷ ଦେଖାହବ। ଆଜି ଏତିକି ଦେଖ, ଯା ଯା। ଦରିଦ୍ର ଶଳା।